ଚାଉମିନ କରିବା ପାଇଁ ମୋ ଘରେ ଯାହା ଥାଏ, ଯେମିତିକି ଆମ ପିଆଜ ହଉ, ଟମାଟୋ ହଉ, ଆଳୁ ହଉ, ଯାହା ଥାଏ, ମୁଁ ସେଇଥିରେ ଆଜି ଚାଉମିନ ବନେଇକି ଆପଣମାନଙ୍କୁ ଦେଖେଇବି। ଗାଜର ହଉ କିମ୍ବା କ୍ୟାପ୍ସିକମ୍ ହଉ, ସବୁ ଜିନିଷ ସବୁବେଳେ ମିଳିବା ତ ସମ୍ଭବ ନୁହଁ। ଯାହା ଯେତେବେଳେ ମିଳୁଛି ସେଥିରେ କରିକିନା ଯଦି ଆମେ ଖାଇପାରିବା, ସେଇଟା ହିଁ ବେଷ୍ଟ। ଏବେ ମୁଁ କଡ଼େଇରେ ପାଣିଟା ପୁରା ଗରମ କରିଦେଇଛି। ଏବେ ଏଥିରେ ମୁଁ ଚାଉମିନକୁ ପକାଇବି। ମୁଁ ଏଥିରେ ଟିକେ ନାକୁ ଲୁଣ ଦେବି ଆଉ ଟିକେ ରିଫାଇନ୍ ତେଲ ଆଡ଼୍ କରିବି। ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିଦେଲି ଟିକେ ନାକୁ। ରିଫାଇନ୍ ତେଲ ଆଡ଼୍ କଲେ କ'ଣ ହେବ ନା, ଆମର ଯେଉଁ ଚାଉମିନଟା ସେଇଟା ଟିକେ ନାକୁ ଯେଉଁ ଆମର ମାନେ ଯାଉ ଟାଇପ୍ର ସେମିତି ରହିବନି। ସବୁ ଜିନିଷ ଚାଉମିନର ଯାହା ବି ଥାଏ, ଯେମିତି ଆମେ ଯାହା ଜିନିଷ ପକାଇବା, ସେଇଟା ସବୁ ଗୋଟା ଟାଇପ୍ର ରହିବ। ଫୁଟିବା ପାଇଁ ଆମେ ଏଇଟା ଟିକେ କଭର୍ କରିଦେବା। ଏବେ ଏଇଟା ପୁରା ଭଲସେ ସିଝିଗଲାଣି। ଏବେ ମୁଁ ଆକୁ ବାହାର କରିଦେବି। ବାହାର କରିକି ଏଥିରେ ପାଣି ପକାଇକିନା ଆକୁ ଭଲସେ ଟିକେ ନାକୁ ଧୋଇଦେବି। ଦେଖନ୍ତୁ, ଏବେ ପୁରାପୁରି ଭଲସେ ଧୋଇ ଦେଇଛି। ଦେଖନ୍ତୁ, କିଏ କାହା ସାଙ୍ଗରେ ବି ଲାଗିନାହାନ୍ତି। ରିଫାଇନ୍ ପକାଇବାର ଏଇଟା ହିଁ ଗୋଟେ ବହୁତ ଭଲ ଜିନିଷ ଯେ ଚାଉମିନକୁ ଚାଉମିନ ଭିତରେ କିଛି କନେକ୍ସନ୍ ହିଁ ନଥାଏ। ସବୁ ସବୁ ଛାଡ଼ି ଛାଡ଼ି ହେଇକିନା ଅଛନ୍ତି, ଯେଉଁଟାକି ଖାଇବାରେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଚାଉମିନ କରିବା ପାଇଁ ମୁଁ ଏଠି ଆଳୁ ନେଇଛି। ଆଳୁକୁ ଲମ୍ବା ଲମ୍ବା କରିକି ମୁଁ ପତଲା ପତଲା କରିକି କାଟି ଦେଇଛି। 2ଟା ପିଆଜ ନେଇଛି। ମୁଁ ଏଠି ରସୁଣ କିଛି ଚପ୍ କରିକି ନେଇଛି। ଗୋଟେ ଲଙ୍କା ନେଇଛି, ତ ଛୋଟ ଛୋଟ କରି କାଟି ଦେଇଛି। ଆଉ ଟମାଟୋ, ମୋ ପାଖରେ ଏତିକି ହିଁ ଭେଜିଟେବଲ୍ ଥିଲା, ଯେଉଁକି ଆଳୁ, ଟମାଟୋ, ମୋ ପିଆଜ, ତାକୁ ହିଁ ପକାଇକି ମୁଁ କରିବି ଚାଉମିନ। ଯାହା ଯେତେବେଳେ ଯେତେବେଳେ ମିଳେ, ସେତେବେଳେ ଆମେ ଯେକୌଣସି ଜିନିଷ କରିପାରିବା, ସେଇଟା ହିଁ ବେଟର୍। ଗୋଟେ କଡ଼େଇ ବସେଇଦେବା। ତାପରେ ଆମେ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ବାସ୍ ବାସ୍, ରିଫାଇନ୍ ତେଲ ହେଇସାରିଲା ପରେ ଆମେ ଏଥିରେ କଟା ହେଇଥିବା ଲଙ୍କା, ରସୁଣ ଆଉ ପିଆଜ ତାକୁ ଆଡ଼୍ କରିଦେବା। ଆଉ ତାକୁ ଭଲସେ ଟିକେ ଭାଜିଦେବା। ତାପରେ ଆମେ ଏଥିରେ କିଛି ଟମାଟୋ ଦେଇଦେବା ଆଉ କଟା ହେଇଥିବା ଆଳୁ। ଆକୁ ଆମେ ଭଲସେ ଭାଜିଦେବା। ତାପରେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଦେବି, କାରଣ ଚାଉମିନ ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି। ମୁଁ ଏଥିରେ ଅଳ୍ପ ଲୁଣ ଦେବି। ଏବେ ଏଇଟା ପୁରା ସିଝି ଆସିଲାଣି। ଆମେ ବେଶୀ ସିଝେଇବାର ନାହିଁ, କାରଣ ଆମେ ଟିକେ ନାକୁ ରଖିବା, କଞ୍ଚା ହେଇଥିବ। ବେଶୀ ସିଝିଗଲେ ଭଲ ଲାଗିବନି ନା, ଭଜା ଭଳିଆ ଲାଗିବ। ଟିକେ କଞ୍ଚା କଞ୍ଚା ରହିଥିବ, ଭଲ ଲାଗିବ। ସେଥିପାଇଁ ଆମେ ରଖିଥିଲି। ଏବେ ଆମେ ଚାଉମିନ ଆଡ଼୍ କରିଦେବା। ଏବେ ଆମେ ଏଥିରେ ଟମାଟୋ ସସ୍ ଆଡ଼୍ କରିଦେବା। ତାପରେ ଏବେ ଯଦି ଆପଣଙ୍କ ପାଖରେ ମ୍ୟାଗିର କିଛି ରହିଛି ପାଉଚ୍, ତ ଆପଣଙ୍କ ଭିତରେ ନିହାତି ଭାବରେ ପାଉଡ଼ର ଥିବ ତା'ର, ଯେଉଁଟା ମସଲା, ମ୍ୟାଗି ମସଲା ହେଉ କିମ୍ବା ଇପି ମସଲା ହେଉ, ଏଇଟା ଆପଣ ଏଥିରେ ଦେଇଦେବେ। ତାପରେ ମୁଁ ଭଲସେ ଏବେ ଗୋଳେଇ ଦେବି। ମୋ ପୁଅକୁ ଟିକେ ବେଶୀ ଟମାଟୋ ସସ୍ ପକାଇଲେ ଭଲ ଲାଗେ। ମୁଁ ଆଉ ଟିକେ ଏଥିରେ ଟମାଟୋ ସସ୍ ଆଡ଼୍ କରିଦେଉଛି। ବାସ୍, ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଚାଉମିନଟା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋର ଏଇ ସୁନ୍ଦର ବ୍ରେକଫାଷ୍ଟଟି ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।